ଛତିଶଗଡ଼ ଆଡ଼ୁ ଯଦି ଆମେ ଓଡ଼ିଶାକେ ଆସ୍ମା ସୋହେଲା ରାସ୍ତାରେ, ତ ପହେଲା ମଣ୍ଡି ଅଛି ପଣ୍ଡକିପାଲି ମଣ୍ଡି, ଯେନ୍ଟା ସୋହେଲା ବ୍ଲକରେ ଆସୁଛି, ବରଗଡ଼ ଜିଲ୍ଲାର ପହେଲା ମଣ୍ଡି, ଓଡ଼ିଶାର ଫାଷ୍ଟ ମଣ୍ଡି ଏ। ତ ଇଠାନେ ଯେନ୍ ଅଛନ୍, ଇନୁ କାଣା ବ୍ୟବସ୍ଥା ଅଛି, ଧାନ ବିକ୍ରି ବଟା ବ୍ୟବସ୍ଥା, ସେଟା ଜାନବାର୍ ଲାଗି ଆମେ ଅଛୁଁ। ଇନୁ ଯିଏ ଅଛନ୍ RMCର ଯେ ଇନଚାର୍ଜ ଯିଏ ଅଛନ୍ ଦେବରାଜ ମହାନନ୍ଦ, ତାକର୍ନୁ ଜାନ୍ମା ଆଜି ତକ୍ କେବେନୁ ଇ ମଣ୍ଡି ଖୋଲିଲାନ ଆଉ ଚାଷୀମାନଙ୍କର ଧାନ ବିକ୍ରି ଲାଗି କାଣା ସବୁ ବ୍ୟବସ୍ଥା କରିଛନ୍।
ଆଜ୍ଞା ନମସ୍କାର, ମୁଇଁ ଦେବରାଜ ମହାନ, RMC staff, ଘେଁସ ଅଧୀନସ୍ଥ ପଣ୍ଡକିପାଲି ଧାନ କ୍ରୟ କେନ୍ଦ୍ର। ଏଯାଏ ଆମର 54ଟା ଚାଷୀକର 5867 ପ୍ୟାକେଟ୍ ଆସିଛେ ଆଉ 5726 ପ୍ୟାକେଟ୍ ବିକ୍ରି ହେଇକରି ଜଣେକର 110 ପ୍ୟାକେଟ୍ ବାକି ଅଛି।
ଆମେ ଇନୁ ଦେଖୁଛୁ ଯେନ୍ ଆପଣଙ୍କର ସେଟ୍ ଅଛେ, ଦୁଇଟା ସେଟ୍ ଅଛେ, ତାପରେ ଅସ୍ଥାୟୀ ସେଟ୍ର ବି ବ୍ୟବସ୍ଥା କରାଯାଇଛେ ଇନୁ। କିନ୍ତୁ ଦେଖିଲୁ ଯେ ଗୋଟେ ମାନେ ଅଛେ 110 ପ୍ୟାକେଟ୍ ଯେନ୍ଟା ପଡ଼ିକିରି ଅଛେ, 5 ତାରିଖରୁ ସେଟା ସେ ଧାନଟା ଅଛି। ମାନେ ବେଲେ କେନ୍ତା କେନ୍ତା ବିକ୍ରି କରୁଛନ୍ ଚାଷୀମାନେ, କେନ୍ତିକିରି ଆନୁଛନ୍ ଆଉ ସେ ଧାନ କାହିଁ ଗଲା? ଯେନ୍ ଧାନ ଇନକେ ଆସିଥିଲା ବିକ୍ରି ହେଇକିରି, ସେଟା କିଏ ନେଲା?
ଆଜ୍ଞା, ଆମେ ତ ଧାନ ଟେଷ୍ଟିଂ କରୁଛୁଁ, କିନ୍ତୁ ପ୍ରାୟ ଧାନ FAQ ନାଇଁ ବାହାରବାର୍। କିନ୍ତୁ ଚାଷୀମାନେ ଆମର୍ ଯେନ୍ଟା ବି ଅସୁବିଧା ହେବା, ସେଟା ଯେନ୍ଟା ବି କୌଣସି ଅବସ୍ଥା କୌଣସି ଅସୁବିଧା ହେବା, ସେଟା ଆମେ ବୁଝମୁ ବୋଲି ନିଜର ଧାନ୍କେ କୌଣସି ଗଚ୍ଛିତ ଧାନ ନାଇଁନ, ଆସୁଛେ ଆଉ ଯାଉଛି।
ଇନକେ ଆସୁଛେ, କେନ୍ତିକିରି ଆସୁଛେ ଆର୍ କେନ୍ତି ଯାଉଛେ?
ଗାଡ଼ିରେ ଆସୁଛେ ଆଉ ଗାଡ଼ିରେ ଆମେ କେନୁ କେତେବେଲେ ଟର୍କେ ଧାନ ହେଲେ ଯାଇକି ଆମେ ଅପେକ୍ଷା କରି ନାଇଁ ପାରୁ ବୋଲି ନିଜର ଧାନ ନିଜେ ନେଇଯାଉଛନ୍।
ସେଇଦିନ ଯାଏସି, ଯେନ୍ ଦିନ ଆସି ସେଇଦିନ?
ଆଜ୍ଞା ହଁ, ଏବେ ତ ବାଲାନ୍ସ ନାଇଁ ରହବାର୍, ହେଥିର୍ଲାଗି ଯେନ୍ ଦିନ ଆଉଛେ ସେଦିନ ଯାଉଛେ ସାର୍।
ଇନୁ ଯେ ପ୍ୟାକ୍ସରେ ଯେ ଅଛନ୍, ସେ ଏ ଧାନ ତ ସେଇ ଘିନୁଛନ୍, ପ୍ୟାକ୍ସ ଘିନୁଛନ୍।
ଆଜ୍ଞା।
ତ ତାଙ୍କର ବିନା ଅନୁମତିରେ ସେ ଧାନଟା କେନ୍ତି ଯାଉଛି?
ପ୍ୟାକ୍ସର ପିଲା ବି ଅଛନ୍, ପ୍ୟାକ୍ସ ବାଲା ବି ଅଛନ୍।
ସେମାନେ ବି ହଁ ବୋଲୁଛନ୍?
ଆଜ୍ଞା।
ଆଜି କେତେଟା ଗାଡ଼ି?
ନିଜର ହିସାବେ ସେ ଧାନ ମାନେ ନେମୁ ବୋଲଛନ୍, ସେଥି ଆମେ କିଛି ଆମର୍ ଆପତ୍ତି ନାଇଁନ ସେଥି।
ନିୟମ ଅଛି କେନ୍ତା, ସେ ଜଣେ ଯଦି ମାର୍କେଟକେ ଆଣିଲା, ସେ ତାର ନିଜର ହିସାବେ ସେ ଧାନ ଯାହାକି ଯେନ୍କେ ବି ନେଇପାରେ?
ଆମେ କୌଣସି ମିଲ୍କେ ନେବା ଆଜ୍ଞା। ହଁ ଆଜ୍ଞା, କାଗଜ ପତ୍ର କରି ନଉଛୁ, ମିଲ୍କେ ନଉଛୁ।
ସେ ମିଲ୍କେ ନଉଛେ?
ଆଜ୍ଞା।
କେତେଟା ମିଲ୍ କେ ଟ୍ୟାଗ୍ କରାହେଇଛି ଆଉ ସେ ତାଙ୍କର ମିଲ୍ର ଅଥରାଇଜ୍ ଏଜେଣ୍ଟ କେତେ ଜଣ ଅଛନ୍ତି?
ଆମର୍ 8ଟା ମିଲ୍କେ ଟ୍ୟାଗ୍ କରାହେଇଛେ ଆଉ ସେ ଗୋଟେ ଗୋଟେ ପ୍ରତିନିଧି ତାକର୍ ଦେଇଛନ୍।
ସବୁ ମିଲ୍ର ପ୍ରତିନିଧି ମାନେ ଅଛନ୍ତି?
ଆଜ୍ଞା।
ପ୍ୟାକ୍ସର କିଏ ଅଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେଇପାରମା? ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣ୍ଡକିପାଲି ମଣ୍ଡିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଏ ଜାଗାରେ ଆପଣ ଶୁଣିଲେ RMCର ଯେ ଅଛନ୍, ଇନଚାର୍ଜ ଅଛନ୍ ଦେବରାଜ ମହାନନ୍ଦ, ସେ କାଣା କହିଲେ, କେନ୍ତା ବିକ୍ରି ବ୍ୟବସ୍ଥା ଅଛି ସେ କଥା କହିଲେ। ଇନୁ ଆସୁଛେ ଧାନ, ଆସିକିରି ଗାଡ଼ିରେ ଅଛେ ଆଉ ଗାଡ଼ିରୁ ସିଧା ସିଧା ଯାଉଛେ। ଆଉ ପ୍ୟାକ୍ସର କିଏ ଅଛନ୍? ଆଚ୍ଛା, ଆପଣଙ୍କର ନାଁଟା କହିବେ?
ମୋର୍ ନାଁ ପପୁନ ପ୍ରଧାନ। ମୁଇଁ ପ୍ରଧାନପାଲିର ଘେଁସ ପ୍ୟାକ୍ସ ତରଫରୁ ଅଛେଁ, ଡାଟା ଏଣ୍ଟ୍ରି DO ହିସାବରେ।
ବେଲେ ଘେଁସ ପ୍ୟାକ୍ସ ଏଇଟା ଘିନୁଛେ?
ଘେଁସଟା ସେ ରାସ୍ତା, ଏଇ ପଦମପୁର ରାସ୍ତାରେ।
ପ୍ୟାକ୍ସଟା କେନ୍ ପ୍ୟାକ୍ସ?
ପ୍ୟାକ୍ସ ଏଇଟା ପ୍ୟାକ୍ସ, ଘେଁସ ପ୍ୟାକ୍ସ।
ଘେଁସ, ଆପଣ ଘେଁସ ପ୍ୟାକ୍ସର?
ହଁ, ପ୍ୟାକ୍ସର।
ବେଲେ ଇ ଯେନ୍ ଧାନ ଆପଣ ତ ଘିନୁଛନ୍, ପ୍ୟାକ୍ସ ହିଁ ଘିନୁଛେ?
ହଁ ସାର୍।
କାହିଁ ଗଲା ଆପଣଙ୍କ ଧାନ? ଏତ୍କି ପ୍ୟାକେଟ୍ ଯେନ୍ ଘିନିଥିଲେ, ସେ ଧାନ ମାନେ କେନ୍କି ଗଲା?
ଧାନ ମାନେ ସାର୍, ଚାଷୀମାନେ ଯେନ୍ ଆସିଛନ୍, ସେ ତାଙ୍କର ନିଜର ନିଜେ ନେଇକରି ଯାଇଛନ୍ ତାଙ୍କର ଗାଡ଼ି ଥି।
ନିୟମରେ ହେନ୍ତା ଅଛି କେଁ, ନିଜେ ଆନବେ ଆଉ ନିଜେ ନେଇପାରିବେ ଚାଷୀମାନେ?
ଯଦି ଚାଷୀଟେ ନିଜେ ଚାହେବା ନିଜେ ବିକବାର୍ ଲାଗି ବୋଇଲେ ଆମର କିଛି ଅବଜେକ୍ସନ୍ ନାଇଁନ ସାର୍।
ଆଚ୍ଛା, ହେନ୍ତା ଅଛି କେଁ ଆପଣଙ୍କର ନିୟମ?
ମୁଇଁ ଆକ୍ଚୁଆଲି ନୂଆ, ହେତେ କିଛି ନି ଜାନି, ବାକି ଯେତ୍କି ଜାନିଛେଁ ହେତ୍କି।
ତ ଯେନ୍ ମାନେ ଇନକେ ଆନିଛନ୍ ମଣ୍ଡିକେ, ସେମାନେ ନିଜର ହିସାବେ ନେଇଛନ୍ ଆଉ ବିକିଛନ୍?
ହଁ, ନିଜ ହିସାବେ।
ଆଜି କେତେ କେତେ ଟ୍ରିପ୍ ବିକିଛନ୍ ନିଜେ ନିଜେ?
ଆଜି ଫିଗରଟା ମୋର୍ ଟିକେ ସୋର୍ ନାଇଁ ହେବାର୍ ଆଜ୍ଞା।
ହଁ, ତଥାପି କେତେ ଟ୍ରିପ୍ ହେଇଥିବା ବୋଲେ?
ଚାଷୀ ଯେତ୍କି ଚାଷୀ ତାଙ୍କର ନିଜ ନିଜରଟା ନେଇଛନ୍ ବୋଲେ 104ଟା ସେଟା ତିନ୍ ଗାଡ଼ି ହେଇଛେ।
ମାନେ ଏ ମାର୍କେଟ ଆରମ୍ଭ ହେଲା ଦିନୁ ହେନ୍ତା ହିଁ ଚାଲିଛେ?
ସେଟା ମୁଇଁ ନି, ମୁଇଁ ନାଇଁ, ନୂଆ ନୂଆ।
ଆପଣ ଆରମ୍ଭରୁ ଅଛନ୍? ମାର୍କେଟ ଆରମ୍ଭରୁ, ଏଇ ବର୍ଷ ଆରମ୍ଭରୁ?
ହଁ, ଇ ବର୍ଷ ଆରମ୍ଭରୁ ଅଛୁ।
ହଁ, ଆରମ୍ଭରୁ ଯେତ୍କି ଧାନ ଆସୁଛେ ହେନ୍ତା ହିଁ ଯାଉଛେ, ଯେନ୍ ଗାଡ଼ି ଆସୁଛେ ସେ ଗାଡ଼ିରେ ସେନୁ ଯାଉଛେ।
ହୁଁ, ହେନ୍ତା।
ଆମେ ଜଣେ ଚାଷୀଙ୍କୁ ଭେଟିଛୁ ପଣକିପାଲିର, ଆଉ ସେ ଗୋଟେ ଟୋକନ ଦେଖାଉଛନ୍, ତାଙ୍କର ପାଖେ ମୋବାଇଲରେ ମେସେଜ ଆସିଛେ। ଆପଣଙ୍କର ନାଁ? କୌଶିକ ଭୋଇ। ଆପଣ ଦେଖିପାରୁଥିବେ କୌଶିକ ଭୋଇ।
ତ କାଣା କହିବେ ଆପଣ?
ନଭେମ୍ବର 15ରେ ଦିଆହେଇଥିଲା ନା, ଡିସେମ୍ବର 26ରେ ମୋର୍ ଟୋକନଟା ହେଇଛେ। ମୋର୍ ବାପାରଟା ଗୋଟେ ମେସେଜ୍ ନେଇ ଆସବାର୍। ସେଟା ଅସୁବିଧା କାଣା ହେଇଛି ଯେ ମୋର୍ ଧାନ ଅଲରେଡ଼ି ହେଇସାରିଲାନ।
ଧାନ ରେଡ଼ି ହେଲାନ?
ରେଡ଼ି ହେଇସାରିଲାନ, ସବୁ ମଡ଼ା ମଡ଼ି କରି ସରିଗଲାନ।
କେନ ରଖିଛନ୍ ଧାନ?
ଗୋଦାମରେ ଭରା ହେଇଛି।
ନିଜର ଗୋଦାମ?
ହଁ, ନିଜର ଗୋଦାମ ଅଛି।
ଆଚ୍ଛା।
ବୋଲେ ଯଦି ଯାହାର ଗୋଦାମ ନେଇଥିବା କେନ୍ତା ଅସୁବିଧାରେ ସେ ହେବା ନିଜର
ତ ଗାଁର ଆଉ କେନ୍ତା ଲୋକର କେତେ ଏନ୍ତା?
ବହୁତ ଗାଁରେ ଆମର ବହୁତ ଚାଷୀର ଧାନ ହେଇସାରିଲାନ, ରେଡ଼ି ହେଇସାରିଲାନ।
ଟୋକନ ନୁହେଁ ଆସେ?
ଟୋକନ ନୁହେଁ ଆସିବାର।
ଏବେ ମୋର ମାନେ ଆସି ଲେଟ୍ ଟୋକନ ଆସି, ମାନେ ଲେଟ୍ରେ।
ଲେଟ୍ ହେଇଛି।
26 ଡିସେମ୍ବରରେ ଆପଣ ବିକି ପାରିବେ। 26 ଡିସେମ୍ବରରୁ 24 ଜାନୁଆରୀ ମାସେ ତାମାନେ ଟାଇମ୍ ଦିଏ, ମାସେରେ ବିକି ପାରିବେ।
ହଁ, ମାସରେ ବିକି ପାରିବେ। ମାନେ ତ ଅଲରେଡ଼ି ଧାନ ହେଇସାରିଲାନ, ଇହାଦେ ପଇସା ପତ୍ର ଦରକାର ଅଛି, କେନ୍ତା କରି ସେ ଅସୁବିଧାଟା ସୁବିଧା ହେଇପାରବା।
ଛତିଶଗଡ଼ ଆଉ ଓଡ଼ିଶାର ମଣ୍ଡି ବ୍ୟବସ୍ଥା କେନ୍ତା ଅଛେ ସେଟା ଜାନବାର୍ ଲାଗି ଜୟ କିଷାନ ଆନ୍ଦୋଳନର ଗୋଟେ ପ୍ରତିନିଧି ଦଳ ଆଜି ଛତିଶଗଡ଼ ଯାଇଛନ୍ ଆଉ ଓଡ଼ିଶାର ସୀମାନ୍ତ ଯେନ୍ ସେ ଅଞ୍ଚଳର ଯେନ୍ ମଣ୍ଡି ମାନେ ସେଟା ଅନୁଧ୍ୟାନ କରୁଛନ୍, ସେନ୍ ସୁବିଧା ଅସୁବିଧା ବୁଝୁଛନ୍ କାଣା ସେଟା ଜାନବାର୍ ଲାଗି। ଛତିଶଗଡ଼ର ମଣ୍ଡିକି ବି ଦେଖିଲେ ଆଉ ଓଡ଼ିଶାର ମଣ୍ଡି ଆଜି ପହିଲାରୁ ଦେଖୁଛନ୍, ମାନେ ସିଆଡ଼ୁ ଛତିଶଗଡ଼ ଆଡ଼ୁ ଆସିଲା ବେଲକେ ଓଡ଼ିଶାର ପହିଲା ମଣ୍ଡି ତ କାଣା କେନ୍ତା କେନ୍ତା ଅଛି?
ବର୍ତ୍ତମାନ ଆମେ ପଣ୍ଡକିପାଲି ମାର୍କେଟ ୟାର୍ଡ଼ରେ ଅଛୁଁ। ଇତାର ପୂର୍ବରୁ ତିନି ଚାରିଟା ମାର୍କେଟ ଆମେ ଛତିଶଗଡ଼ ବୁଲିଛୁଁ। ମାନେ ଇ ମାର୍କେଟ ୟାର୍ଡ଼ଟା ହଉଛେ ମାନେ ବରଗଡ଼ ଜିଲ୍ଲା, ମାନେ ଓଡ଼ିଶାର ବର୍ଡ଼ରରେ ଅଛେ। ତାର 5-6 କିଲୋମିଟର ଗଲା ପରେ ଫେର୍ ମାର୍କେଟ ମାନେ ପଡ଼ବା ଛତିଶଗଡ଼ର। ସେ ମାର୍କେଟ ୟାର୍ଡ଼ର ଇ ମାର୍କେଟ ୟାର୍ଡ଼ର ଗୋଟେ ଅନୁଭବ ହେଲା, ଇନ ଇନଫ୍ରାଷ୍ଟ୍ରକ୍ଚର ଅଛେ, ଧାନ ନେନ। ସେନ ଖୋଲା ଆକାଶ ତଲେ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ିଛେ। ଚାଷୀମାନେ ଯେତେ ବହୁତ ସଂଖ୍ୟାରେ ଅଛନ୍, ମାନେ ମାର୍କେଟ ବାରି ଦିଶୁଛେ। ଇନ ପୁରା ଲୋକ ଶୂନ୍ୟ, ଧାନ ଶୂନ୍ୟ ହେ। ବର୍ତ୍ତମାନ ମୁଇଁ ଯେନ୍ ଠିଆ ହେଇଛେ, ଏଇଟା ହଉଛି ଗୋଟେ ମାର୍କେଟ ୟାର୍ଡ଼ରେ 110 ପ୍ୟାକେଟ୍ ଧାନ ପଡ଼ିଛେ। ଅର୍ଜୁନାର ଜଣେ, ତାର ନାଁ ହଉଛେ ବଳରାମ କର୍ତ୍ତା, ସେ 110 ପ୍ୟାକେଟ୍ ଧାନ ଆଣିଛନ୍। ଇନର ଯେନ୍ ମାନଙ୍କୁ ଆମେ ପଚାରୁଛୁଁ, ସେ ଧାନର ଚାଷୀ କିଏ, ସେ ଧାନ ଚାଷୀ କାଲି ଆଣିଥିଲେ ଏବଂ ଧାନ ଭଲ ନା ବାହାରିଲା ବୋଲିକିରି ସେ ଯାଇଛନ୍। ଏବଂ ଧାନ ଯଦି ଫୁଲ୍ ଟ୍ରିପ୍ ହେବା ତାହେଲେ ସେ ଆସିଲେ ମାନେ ଯିବା ତାନେ ମିଲ୍କେ, ଆର୍ ଫୁଲ୍ ଟ୍ରିପ୍ ନାଇଁ ହେବାର୍ ବୋଲିକି ସେ ନାଇଁ ଯାଇ। ଏବଂ ଇ ଧାନଟା ଏଣ୍ଟ୍ରି ରଫ୍ରେ ଏଣ୍ଟ୍ରି କରିଛନ୍, କାରଣ ହେଲା ଇ ଧାନ ଭଲ୍ ନାଇଁନ। ଆର୍ ସେ RMC staff କହୁଛନ୍ ଯେ ଧାନରେ ମଏଶ୍ଚର ପ୍ରୋବ୍ଲେମ୍ ନାଇଁନ, ମଏଶ୍ଚର 15% ଅଛି। ଏବଂ ଆଜି ଆମେ ଯେନ୍ ଧାନଟା ଦେଖିଲୁ, ସୁନା ଧାନ ହେ, ଛତିଶଗଡ଼ ଧାନ। ଇତାନ ଇ ଧାନ ଛତିଶଗଡ଼ ଧାନ ସତ୍ୟ ଗୋଟେ ଭଲ୍ ହେ। ଗୋଟେ ଭୁରକୁଟି ଚାଲିଛେ, ମିଲର୍ସ ରାଜ ଚାଲିଛେ, ବେପାରୀ ରାଜ ଚାଲିଛେ ଏବଂ ସରକାର ନୀରବ ହେ। ସରକାର ମିଲ୍ ମାଲିକ ଅଣ୍ଡର ଅଛି, ମିଲ୍ ମାଲିକ ଅଣ୍ଡରରେ ସରକାର ଅଛି, ଦଲାଲମାନଙ୍କର ରାଜ ଚାଲିଛେ। ଏଟା ଦେଖିକରି ବହୁତ ଖରାପ ଲାଗଲା ଏବଂ ଏନ୍ତା ଖରାପ ଲାଗଲା ଯେ ସତେ ଏନ୍ତା ମାନେ ଇନ ତାନେ ମିଲ୍ ମାଲିକ ରାଜ ଚାଲିଛେ ଓଡ଼ିଶାରେ ଏବଂ ସେନ ଚାଷୀମାନଙ୍କର ରାଜ ଚାଲିଛେ।
ନାଇଁ, ଆପଣ ତ ଦେଖିଲେ, ଛତିଶଗଡ଼ ଦେଖିଲେ, ଓଡ଼ିଶା ଦେଖିଲେ, ଦୃଶ୍ୟ ଅଲଗା ଅଲଗା ହେଇପାରେ, କିନ୍ତୁ ସରକାର ତ ଗୋଟିଏ। ଛତିଶଗଡ଼ରେ ବିଜେପି ସରକାର ଅଛି, ଓଡ଼ିଶାରେ ବି ନୂଆ ନୂଆ ବିଜେପି ସରକାର ଅଛି। ଗୋଟେ ସରକାର, ଗୋଟେ ଚରିତ୍ର, ଗୋଟେ ସବୁ ଥାଇକିରି କେନ୍ତା ଅଲଗା ଅଲଗା ଦୃଶ୍ୟ ଆପଣ ଦେଖୁଛନ୍?
ସେନ ବି ତାମାନେ ଡବଲ ଇଞ୍ଜିନ୍, ସେନ ବିଜେପି ସରକାର, ଇନ ବି ଡବଲ ଇଞ୍ଜିନ୍, ଇନ ବିଜେପି ସରକାର। ଏବଂ ଇଥିଲେ ଆମେ ଦେଖୁଛୁଁ ଯେ ଆମେ ଯେତେବେଳେ ଓଡ଼ିଶାରେ ଗଲା 25 ବର୍ଷ ହେଲାନ ଧାନ ଆନ୍ଦୋଳନ କରୁଛୁଁ ଏବଂ ଗଲା 24 ବର୍ଷ ସରକାର, ନବୀନ ସରକାର 8-9 ବର୍ଷ ମାନେ ବିଜେପି ସାଙ୍ଗେ ମିଶିକିରି କରିଥିଲେ। ସେ ସମୟରେ ଆମେ ଦେଖିଛୁ ଅତ୍ୟାଚାର, ଆଜି ବି ଦେଖୁଛୁ ଅତ୍ୟାଚାର। ଖାଲି ତାନେ କାଗଜ କଲମରେ ଚାଲିଛେ, ସମାନଟା ଯଥା ପୂର୍ବମ ତଥା ପରମ, କିଛି ପରିବର୍ତ୍ତନ ନାଇଁନ। ଖାଲି ଏ ଅଞ୍ଚଳରେ ଆମେ ଦେଖିଲୁ ଚାଷୀମାନଙ୍କର ଯେ ଅନେକ ଚାଷୀ କହୁଛନ୍ ଯେ 8 ତାରିଖ ପରେ ଧାନ ବିକ୍ରି ହେବା, କାରଣ 8 ତାରିଖ ସହେଲା ତାନେ ମୁଖ୍ୟମନ୍ତ୍ରୀ ଆଉଛନ୍। ଏଇଟା ଗୋଟେ ମାନେ ଲୋକମାନଙ୍କୁ, ଚାଷୀମାନଙ୍କୁ ମିସଗାଇଡ଼ କରିକିରି ଧାନ କେନ୍ତା ଏଣ୍ଟ୍ରି ନାଇଁ ହେବା ତା ଯୋଜନା କରୁଛନ୍। ଏବଂ ଗୋଟେ ଚାଷୀ ସିଧା କହିଲେ ଯେ ମୋର୍ ଟୋକନ୍ ତାମାନେ ଆଜ୍ଞା 26 ତାରିଖ ଅଛି, ଡିସେମ୍ବର 26 ତାରିଖ, ମୋର୍ ଧାନ ଅଲରେଡ଼ି ହେଲାନ, ମୁଇଁ ବାରମ୍ବାର ଆଉଛେଁ, ଭାଇ ଜଲ୍ଦି ବିକି ପାରମି, ଭାଇ ଜଲ୍ଦି ବିକି ପାରମି, କିନ୍ତୁ ବିକି ନାଇଁ ପାର। ସେ ଜାଗାରେ ଯାହାର ଧାନ ରେଡ଼ି ହେଇଗଲା, 3 ଦିନ ଭିତରେ ତାହାକେ ତାନେ ବିକିବାର ବ୍ୟବସ୍ଥା କରିନେଉଛନ୍। ସେ ମାର୍କେଟ ୟାର୍ଡ଼ମାନଙ୍କୁ ଆକାଶ ପାତାଳ ତଫାତ।
ତ ଆମେ ଶୁଣିଲା ଜୟ କିଷାନ ଆନ୍ଦୋଳନର ବରିଷ୍ଠ ନେତା ଶିବପ୍ରସାଦ ପ୍ରଧାନ, ସେ କହୁଛନ୍ ଯେ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଯେନ୍ ମଣ୍ଡି ଅଛି, ମଣ୍ଡିରେ ଆକାଶ ପାତାଳ ଫରକ ରହିଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋହେଲା ଆସୁଛନ୍ ଆଉ ଦିନେ ପରେ 8 ତାରିଖ। ଆଉ ଚାଷୀମାନେ ଅପେକ୍ଷା କରିଛନ୍ ଯେ ମୋହନ ମାଝୀଙ୍କର ମୁହଁନୁ ଶୁଣବାର୍ ଲାଗି ଯେ ଧାନ ବିକ୍ରି ଲାଗି ଚାଷୀମାନଙ୍କର ଲାଗି କିଛି ଘୋଷଣା କରିବେ ବୋଲିକିରି। ସରକାର ଯେନ୍ ଘୋଷଣା କରିଥିଲେ 3100 ଟଙ୍କା ଇନପୁଟ୍ ସହାୟତା ସେଟା ଦିଆଯିବା ବୋଲିକିରି, ତ ଗୋଟେ ଛକା ପଞ୍ଝା ଆଉ ଭୟ ଆତଙ୍କ ଭିତରେ ଚାଷୀମାନେ ଅଛନ୍। ଆମେ ଆଶା କର୍ମା 8 ତାରିଖ ପରେ ଇ ଯେନ୍ ଅବ୍ୟବସ୍ଥା ଅଛି, ଏଇ ବ୍ୟବସ୍ଥାର ସୁଧାର ହେବା ବୋଲିକିରି। ପଣକିପାଲିରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।